ନମସ୍କାର, ଜୟ ଜଗନ୍ନାଥ। ଆପଣ ବେଡ଼କୁ ଗଲେ ଜମା ନିଦ ହେଉନି, ଯଦି ବି ନିଦ ହେଉଛି ଦୁଃସ୍ୱପ୍ନ ଦେଖୁଛନ୍ତି, ଏମିତି ହେଉଛି କି? ତେବେ ଚିନ୍ତା କରନ୍ତୁନି। ମୁଁ ଯେଉଁ ଉପାୟ କହୁଛି ତାକୁ ଯଦି ଗ୍ରହଣ କରି କରନ୍ତି, ଆପଣ ସୁନିଦ୍ରା ଯିବେ। ପ୍ରଥମେ କ'ଣ କରିବେ? ଆପଣ ଖାଦ୍ୟପେୟ ସବୁ ସରିଗଲା, ଖାଇସାରିବା ପରେ 15ରୁ 20 ମିନିଟ୍ ମିନିମମ୍ ବସନ୍ତୁ ଏବଂ ଯେତେ ଶୀଘ୍ର ଆପଣ ଖାଇବା ପାଇଁ ବ୍ୟବସ୍ଥା କରିବେ, ମ୍ୟାକ୍ସିମମ୍ 9:30 ଭିତରେ ଖାଇ ନିଅନ୍ତୁ। 8ଟା ବେଳେ ଯଦି ଖାଇବେ ତ ବହୁତ ଭଲ, 9:30 ଭିତରେ ଖାଇଦିଅନ୍ତୁ। ଖାଇସାରିବା ପରେ 20 ମିନିଟ୍ ବସନ୍ତୁ, 25 ମିନିଟ୍। ତାପରେ ଆପଣଙ୍କର ହାତ ଆଉ ପାଦ ଆଉ ମୁହଁ ଭଲ ଭାବରେ ଧୋଇ ଦିଅନ୍ତୁ। ଧୋଇବା ପରେ ଆପଣ ଯାଇ ଶୋଇବା ପାଇଁ ଯିବେ। କିନ୍ତୁ ଉପାୟଟି କ'ଣ? କ'ଣ କଲେ ଆପଣଙ୍କୁ ଅନିଦ୍ରା ଦୋଷ ରହିବନି, ଦୁଃସ୍ୱପ୍ନ ଆସିବନି, ସେଇଟା ମୁଖ୍ୟ ବିଷୟବସ୍ତୁ। ଆପଣ ରକ୍ତ ଚନ୍ଦନର ଖଣ୍ଡେ କାଠ ଆଣିକିରି ଆପଣଙ୍କର ବେଡ଼୍ ତଳେ, ଗଦି ତଳେ ରଖିଦେବେ। ରଖିବା ସହିତ ଆପଣ ହାତ, ପାଦ, ମୁହଁ ଧୋଇକି ଭଲ ଭାବରେ ଧୋଇକି ଶୋଇବେ। ଯଦି ପାଦ ଶୁଖିଲା ଲାଗୁଛି, ତେବେ ପାଦରେ ଟିକେ ରାତିରେ କ୍ରିମ୍ ଲଗେଇକିରି ଶୋଇବେ, ନଚେତ୍ ନିଜ ହାତରେ ପାଦକୁ ଚପେଇ ଦେବେ। ଏଇଭଳି ଭାବରେ ଆପଣ ଯଦି କଣ୍ଟିନ୍ୟୁ କରନ୍ତି, ତେବେ ଆପଣଙ୍କ ଯେଉଁ ମାନସିକ ଉତ୍ତେଜନା ରହୁଛି, ରାତିରେ ଶୋଇଲା ବେଳେ ଶୋଇପାରୁନାହାନ୍ତି, ଦୁଃସ୍ୱପ୍ନ ଆସୁଛି, ସେ କେବେ ବି ଆସିବନି। ଏବଂ ରାତିରେ ଶୋଇଲା ବେଳେ କେବେ ଛାତି ଉପରେ ହାତ ରଖିକିରି ଶୋଇବେନି। କରନ୍ତୁ ଏଇ ଉପାୟ, ଦେଖିବେ ଆପଣଙ୍କୁ କୌଣସି ବି ସମସ୍ୟା ରହିବନି, ଖୁସିରେ ରହିବେ ଆଉ ସୁନିଦ୍ରା ଯିବେ। କରିକି ଦେଖନ୍ତୁ। ଏବଂ ଆଉ ଗୋଟେ ଉପାୟ ମଧ୍ୟ କରିପାରିବେ। ଆପଣ ଯେତେବେଳେ ଶୋଉଛନ୍ତି, ଆପଣଙ୍କର ଇଷ୍ଟକୁ ସ୍ମରଣ କରିପାରିବେ। ଆପଣ ଯଦି ଗଣେଶଙ୍କୁ ଭଲ ପାଆନ୍ତି, ଗଣେଶଙ୍କୁ ଇଷ୍ଟ ବୋଲି ଭାବନ୍ତି, ତେବେ ଓಂ ଗଂ ଗଣପତେ ନମଃ ମନେ ମନେ, କିଛି ପାଟି ଖୋଲିବା ଦରକାର ନାହିଁ, ଏକାଗ୍ର ଚିତ୍ତରେ ଗଣେଶଙ୍କୁ ସ୍ମରଣ କରିବେ। ରାତି ସାରା ସ୍ମରଣ କରୁଥିବେ, ସ୍ମରଣ କରି କରି ନିଦ ହେଇଯିବ। ଆପଣଙ୍କର ଯେଉଁ ମାଆଙ୍କୁ, ଦୁର୍ଗାଙ୍କୁ ଆପଣଙ୍କର ଇଷ୍ଟ, ତେବେ ଦୁର୍ଗାଙ୍କୁ ସ୍ମରଣ କରିବେ। ଦିନ ସାରା ଯାହା କର୍ମ କରିଛନ୍ତି ସବୁ ଆପଣଙ୍କ ଇଷ୍ଟଙ୍କ ପାଖରେ ଅର୍ପଣ କରିଦେବେ। ମୋ ପାଖରେ ଯାହା ଅଛି ଜଣକୁ ଦେଇଦେଲେ ମୋ ପାଖରେ ତ ଆଉ କିଛି ନାହିଁ, ତେଣୁ ସମସ୍ୟା କ'ଣ ରହିବ? ତେଣୁ ଏଇ ଉପାୟ କରନ୍ତୁ। ବେଡ଼୍ ତଳେ ରଖନ୍ତୁ ରକ୍ତ ଚନ୍ଦନର କାଠ, ହାତ ପାଦ ମୁହଁ ଧୋଇକିରି ଶୋଇବା ପାଇଁ ଯାଆନ୍ତୁ, ଇଷ୍ଟଙ୍କୁ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ମାନସିକ ଉତ୍ତେଜନା ରହୁଛି ତା ସବୁ ଠିକ୍ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ତ ଜୀବନରେ ସଫଳତା ଚାହୁଁଛନ୍ତି, କିନ୍ତୁ କର୍ମ ଠିକ୍ କରୁନାହାନ୍ତି, ସଫଳତା କେମିତି ଆସିବ? ନିଜକୁ କହୁଛନ୍ତି ମୁଁ ସବୁ ଠିକ୍ କରୁଛି, ଠାକୁରଙ୍କ ଉପରେ ମୋର ବିଶ୍ୱାସ ଆସୁନି, ଏତେ କାମ କଲି, ଠାକୁର ପୂଜା କଲି, ଏସବୁ ମିଛ ଜିନିଷ। ସାମାନ୍ୟ ଉପାୟ କରନ୍ତୁ ନା, ନୀତିରେ କରନ୍ତୁ, ନିୟମରେ କରନ୍ତୁ, ସଫଳତା ଆପଣଙ୍କ ଚରଣ ଛୁଇଁବ। ଆପଣ ନୀତିହରା ହେଇଯାଉଛନ୍ତି, ତାପରେ କହିବେ ମୁଁ ଏତେ ସବୁ କଲି, ପୂଜା କଲି, ଇଏ କଲି, ସିଏ କଲି, ହେବନି। ପୂର୍ବ କାଳରେ ଆମେ ଯାହା ରୋଜଗାର କରୁଥିଲେ ତାର 5 ଭାଗେ ଠାକୁରଙ୍କ ପାଇଁ ଖର୍ଚ୍ଚ କରୁଥିଲେ। କରୁଛନ୍ତି ଆପଣ? କହିପାରିବେ ଛାତିରେ ହାତ ରଖି? ଏବଂ କିଛି ସମୟ ଭଗବତ ଚିନ୍ତା ପାଇଁ ଦେଉଥିଲେ। ଏବେ ଆପଣ ଦେଉଛନ୍ତି କି? କିଛି ବି ଦେଉନାହାନ୍ତି। ମନ୍ଦିରକୁ ଗଲେ କେବଳ ମାଗିବା ଚିନ୍ତା ଆପଣଙ୍କର। ଭଗବାନ ସବୁ ଜାଣିଛନ୍ତି, ସେ ଯାଚିକିରି ଦେବେ। କିନ୍ତୁ ଆମର ଲୋଭ କାରଣରୁ ଆମର ଯେଉଁଟା ଯେତେବେଳେ ଦରକାର ପଡ଼ିଲା ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ମାଗିଦେଲେ। ନିଜ ଉପରେ ବିଶ୍ୱାସ ନାହିଁ। ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଭଗବାନଙ୍କ ଉପରେ ବିଶ୍ୱାସ ରଖିକିରି ନିଜର କର୍ମ କଲେ ସଫଳତା ନିଶ୍ଚୟ ମିଳିବ। ତେବେ ଆମେ କର୍ମ ଠିକ୍ କରୁନୁ, ଭଗବାନଙ୍କ ଉପରେ ଦୋଷ ଲଦି ଦେଉଛୁ। ଭଗବାନ ସବୁବେଳେ ଚାହାନ୍ତି ସମସ୍ତଙ୍କ ଜୀବନରେ ସବୁକିଛି ସଞ୍ଚୟ କରି ରଖିଥାନ୍ତି, ଆବଶ୍ୟକ ବେଳେ ନିଶ୍ଚୟ ପ୍ରଦାନ କରିବେ। ତେବେ ଭଗବତ ବିଶ୍ୱାସୀ ହେବା ସହିତ ଆପଣ ଯଦି ପ୍ରତିଦିନ ସକାଳୁ ସ୍ନାନ ଶୌଚ କରିବା ପରେ ମା ବୃନ୍ଦାବତୀଙ୍କୁ ଜଳ ପ୍ରଦାନ କରିବା ସହିତ ପ୍ରଣାମ କରିବା ସହିତ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତି ଏବଂ ଜଳ ପ୍ରଦାନ କରନ୍ତି, ଆପଣଙ୍କ ଜୀବନରେ କେବେ ବି ସମସ୍ୟା ଆସିବନି। ସାଧାରଣ ମାତ୍ର ଉପାୟ, ଏହି ଉପାୟ ମାତ୍ର ସାଧାରଣ, ଆମ କେଉଁ ପୂର୍ବ କାଳରୁ ଲୋକ କରି ଆସୁଥିଲେ। ଆପଣ ତ ଉଠିବେ 9ଟା ବେଳେ, ପ୍ରଥମ ସୂର୍ଯ୍ୟକିରଣ ଦେଖିନଥିବେ, ତାହେଲେ କେମିତି ଆସିବ ସଫଳତା? କଥାରେ ପୁରା ରହିଛି, ଚାଷ ତର ତର ବଣିଜ ମଠ। ତେଣୁ ଆମେ ଯଦି କର୍ମ ତତ୍ପର ନ ହେବା ତାହେଲେ କେମିତି ଆମକୁ ସଫଳତା ମିଳିବ? ତେବେ ସଫଳତା ଚାହୁଁଥିଲେ ନିଶ୍ଚୟ ଆପଣଙ୍କ ଘରେ ଥିବା ମା ବୃନ୍ଦାବତୀଙ୍କୁ ପ୍ରଣାମ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ସକାଳୁ ଉଠିକିରି ପ୍ରଣାମ କରନ୍ତୁ। ଆପଣଙ୍କ ଜୀବନର ଦିନରେ କ'ଣ କରିବାର ଅଛି ତାଙ୍କୁ ଜଣାଇ ଦିଅନ୍ତୁ। ସୂର୍ଯ୍ୟଦେବଙ୍କର କୃପାରୁ ଆପଣଙ୍କ ଜୀବନରେ ସବୁ ସଫଳତା ମିଳିଯିବ। କରନ୍ତୁ ଉପାୟ, ନିଶ୍ଚୟ ଖୁସିରେ ରହିବେ। ଜୟ ଜଗନ୍ନାଥ।